ଆଉ ଗୋଟେ ଲଭ ଷ୍ଟୋରୀ ଫିଲ୍ମର ପ୍ରିମିୟର ଶୋ। ସ୍ୱାତି ସିନେମା ହଲରେ ଆଜି ଓଡ଼ିଆ ଫିଲ୍ମ ଆଉ ଗୋଟେ ଲଭ ଷ୍ଟୋରୀର ପ୍ରିମିୟର ଶୋ ହେଇଯାଇଛି। ଏ ଫିଲ୍ମରେ ଟିକେ ଏକ ଭିନ୍ନ ଧରଣର ଅଟେ, ଯାହାକୁ ଦର୍ଶକମାନେ ଏହି ସିନେମାକୁ ବହୁତ ପ୍ରଶଂସା କରିଥିଲେ। ଏହି ଫିଲ୍ମରେ ପ୍ରେମକୁ ଭିନ୍ନ ରୂପରେ ଦେଖାଇଛନ୍ତି ଡିରେକ୍ଟର ସଞ୍ଜୟ ନାୟକ। ଆର୍ ଆର୍ ସେନ୍ ପ୍ରଡକ୍ସନର ରମେଶ ବାରିକ ଏହି ସିନେମାର ପ୍ରଡ୍ୟୁସର ଅଛନ୍ତି। ଫିଲ୍ମର ମୁଖ୍ୟ ଭୂମିକାରେ ଜ୍ୟୋତି, ଭୂମିକା, ପୁଷ୍ପା ପଣ୍ଡା, ବିଟୁ ବଡ଼ଜେନାଙ୍କର ଅଭିନୟ ଭଲ ଥିଲା। ଦର୍ଶକ ମଧ୍ୟ ଏହି ଫିଲ୍ମକୁ ଭଲ ସିନେମା କହିଥିଲେ। ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ଯୋଗାଯୋଗ ନ୍ୟୁଜ୍।
ନମସ୍କାର, ମୁଁ ପୁନମ ମିଶ୍ରା। ମୁଁ ଏଠିକୁ ଆସିଛି ମୋର ବହୁତ ସ୍ପେଶାଲ ଫ୍ରେଣ୍ଡ ଭୂମିକା ଆଣ୍ଡ ଜ୍ୟୋତିଙ୍କ ପାଇଁକା। ଗୋଟେ ମୁଭି, ନୂଆ ଗୋଟେ ଲଭ୍ ଷ୍ଟୋରି, ଗୋଟେ ଭଲ ମୁଭି, ଗୋଟେ ଭଲ ସବଜେକ୍ଟକୁ ନେଇକିନା ଏଇ ମୁଭିଟା ହେଇଛି। ସୋ ଆପଣମାନଙ୍କ ଭଲ ପାଇବାଟା ଆମମାନଙ୍କୁ ନିହାତି ଦରକାର। କୋଭିଡ଼ ପାଇଁକା 2 ବର୍ଷ ହେଲାଣି ହଲ୍ରେ ମୁଭି ରିଲିଜ୍ ହେଇପାରୁନଥିଲା ଆଣ୍ଡ ଫାଇନାଲି ରିଲିଜ୍ ହେଇଛି। ସୋ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସିକି ହଲ୍ରେ ଦେଖନ୍ତୁ ମୁଭି ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you.
ଫିଲ୍ମର ରିଲିଜ୍ ହେଲା
ତ କ'ଣ କହିବି ଫିଲ୍ମ ନେଇକି?
କହିବା ବହୁତ ଖୁସି ଲାଗୁଛି। ଏ ଫିଲ୍ମଟା ଆକ୍ଚୁଆଲି ବହୁତ ଦିନର ଫିଲ୍ମ, ବର୍ଷକର ଫିଲ୍ମ ସରିଲାଣି। ଯେଉଁ ଲକଡାଉନ୍ ମୁଁ 12ଟା ଫିଲ୍ମ କରିଥିଲି, ସେ ଫିଲ୍ମ ଗୋଟେ ଫିଲ୍ମ। ଯେହେତୁ ମୁଁ 12ଟା ଫିଲ୍ମ କରିଛି, ଅଲ୍ ଫିଲ୍ମ ଗୋଟେ ଗୋଟେ ମୁଁ ରିଲିଜ୍ କରୁଛି ଭେରି ସୁନ୍। ପୁଣି ନେକ୍ସଟ ୱିକ୍ରେ ଆଉ ଗୋଟେ ଫିଲ୍ମ, ପୁଣି ନେକ୍ସଟ ଆଉ ଗୋଟେ ଫିଲ୍ମ। ତ ତା ଭିତରେ ଇଏ ଗୋଟେ ସବୁଠୁ ଭଲ ଫିଲ୍ମ ଥିଲା ମୋର, ଆଉ ଗୋଟେ ଲଭ ଷ୍ଟୋରୀ। ପିଓରଲି ଗୋଟେ ଲଭ୍ ଉପରେ ଫିଲ୍ମଟି, ସୁନ୍ଦର ଲଭ୍ କାହାଣୀଟିଏ, ମାନେ ପ୍ରେମ ସମ୍ପର୍କ ଆଣ୍ଡ ବହୁତ ଜିନିଷ ଏ ଫିଲ୍ମରେ ଅଛି। ଆକ୍ଚୁଆଲି ପ୍ରପରଲି ଯେମିତି ଗୋଟେ ମାନେ ରୋମିଓ ଜୁଲିଏଟ୍ ଟାଇପ୍ର ଫିଲ୍ମଟି ଇଏ। ମାନେ ଆପଣ ଦେଖିବେ ଲାଷ୍ଟକୁ ଏତେ ସୁନ୍ଦର ହେଇଛି, କ୍ଲାଇମେକ୍ସ ଏତେ ସସ୍ପେନ୍ସ ଅଛି, ଆପଣ ଦେଖିଲେ ବହୁତ ସୁନ୍ଦର ଖୁସି ଲାଗିବ, ଲୋକ ଅଡ଼ିଏନ୍ସ ବହୁତ ଖୁସି ହେବେ। ଆଉ ବହୁତ ଭଲ କାହାଣୀଟି। ମୁଁ ଚାହିଁବି ଦର୍ଶକମାନେ ଚାହିଁବି ସମସ୍ତେ ଫିଲ୍ମ ଦେଖନ୍ତୁ।
ଫିଲ୍ମର ସୁଟିଂ ସବୁ କୋଉଠି, ମାନେ ଓଡ଼ିଶା ଭିତରେ ଲୋକେସନରେ ହେଇଥିଲା ନା ବାହାର?
ଆଉ ପୁରା ଫିଲ୍ମ ହେଇଛି ରାୟଗଡ଼ା, କୋରାପୁଟ, ଅଲ୍ ହିଲ୍ ଏରିଆରେ। ଆକ୍ଚୁଆଲି ଗୋଟେ ଜଙ୍ଗଲର ଷ୍ଟୋରି, ଗୋଟେ ପୁରା ରୁରାଲ୍ ଏରିଆର ଯେଉଁ କନ୍ଧମାଳ ଆଣ୍ଡ ରାୟଗଡ଼ା ଆଣ୍ଡ ପୁରା ସେ ଏପଟେ ସୁଟିଂ ହେଇଛି।
ଷ୍ଟାର କାଷ୍ଟ କିଏ କିଏ ଅଛନ୍ତି?
ଷ୍ଟାରକାଷ୍ଟ ହେଲା ଆମର ଜ୍ୟୋତି, ଭୂମିକା, ଯେଉଁ ହିଟ୍ ଯୋଡ଼ି, ବଢ଼ିଆ ତାଙ୍କର ଯୋଡ଼ି, କେମିଷ୍ଟ୍ରି ବହୁତ ମ୍ୟାଚ୍ କରୁଛି। ଆଉ ହେଲେ କେ କେ ବା ଗୁଡୁ ଅଛନ୍ତି, ପିଣ୍ଟୁ ଅଛନ୍ତି, ବହୁତ ଲୋକ ଅଛନ୍ତି, ଭଲ ଭଲ ଷ୍ଟାର ଅଛନ୍ତି ଫିଲ୍ମରେ।
ଦର୍ଶକମାନଙ୍କ ମଧ୍ୟରେ ସବୁବେଳେ ଗୋଟେ ଇଏ ରହୁଛି ଯେ ଆମେ ଓଡ଼ିଆ ଫିଲ୍ମ ଦେଖିବାକୁ କାହିଁକି ଯିବୁ, ତ ସେ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଆପଣ?
ମୁଁ ଏତିକି କହିବି, ଓଡ଼ିଆକୁ ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ। ଏଇଟା ଆମ ଓଡ଼ିଶା, ଆମେ ଓଡ଼ିଶାର ବାସିନ୍ଦା। ଓଡ଼ିଆକୁ ଯେତେ ମାତ୍ରା ଚାହିଁବେ ସେତେ ଲୋକ ଭଲ ପାଆନ୍ତୁ ଓଡ଼ିଆ ଫିଲ୍ମ।
ଧନ୍ୟବାଦ।
ଆଉ ଗୋଟେ ଲଭ ଷ୍ଟୋରୀ ନିହାତି ଭାବରେ ଏତେ ଭଲ ଲାଗିଲା ଏବଂ ରମେଶ ବାରିକ ତାର ପ୍ରଡ୍ୟୁସ୍ କରିଛନ୍ତି, ସଞ୍ଜୟ ନାୟକ ତାର ଡାଇରେକ୍ଟର। ବହୁତ ସୁନ୍ଦର କାହାଣୀଟିଏ। ବେଶୀ କଥା ହେଉଛି କାହାଣୀ ସୁନ୍ଦର ହେଲେ ସିନେମା ସୁନ୍ଦର ହେବ। ଏବଂ ଏବେକା ସମୟରେ ଆପଣମାନେ ଯେତେ ଗୁଡ଼ିଏ ସିନେମା ସବୁ ଦେଖିଲେ, ସବୁଗୁଡ଼ା ଯେଉଁ ହିଟ୍ ସୁପରହିଟ୍ ହେଇଛି, ତା ଭିତରେ ଗୋଟେ ଗୁଣାତ୍ମକ ମାନ ଏବଂ ତା ଭିତରେ ଯେଉଁ ଗୋଟେ ଫିଲ୍ମିକ୍ କଥାଟେ ତା ଭିତରେ ସବୁବେଳେ ହେଉଛି ରହୁଛି, ସେଇଥିପାଇଁ ଦର୍ଶକମାନେ ପସନ୍ଦ କରୁଛନ୍ତି। ଏବଂ ଏ ସିନେମା ନିଶ୍ଚିତ ଭାବରେ ମୁଁ ଆଶା କରିବି ଦର୍ଶକମାନେ ପସନ୍ଦ କରିବେ ଏବଂ ଓଡ଼ିଆ ସିନେମାର ଗୌରବ ଆଗକୁ ବଢ଼ିବ।
ଆପଣଙ୍କ ରୋଲ୍ କ'ଣ ରହିଛି?
ଏଥିରେ ମୁଁ ଅଭିନୟ କରିନି, ଏଥିରେ ମୁଁ ଖାଲି ଦର୍ଶକ ହିସାବରେ ଆସିଛି ଏବଂ ଆକୁ ଉତ୍ସାହିତ କରିବା ପାଇଁ ଆସିଛି।
ଫିଲ୍ମ କେମିତି କ'ଣ ଲାଗିଲା?
ବହୁତ ବଢ଼ିଆ ଲାଗିଲା, କାରଣ ସିନେମାରେ ସବୁ ପ୍ରକାର ଖୋରାକ ଦର୍ଶକମାନଙ୍କ ପାଇଁ ଅଛି। ରୋମାନ୍ସ ଅଛି, ତା ଭିତରେ ଦୁଃଖ ଅଛି, ସୁଖ ଅଛି। ତେଣୁ ନିଶ୍ଚିତ ଭାବରେ ଆ ଭିତରେ ଦର୍ଶକମାନଙ୍କୁ ବାନ୍ଧି ରଖିବାର ସବୁ ଖୋରାକ ଆ ଭିତରେ ଅଛି।
ସୋଶାଲ ମେସେଜ କ'ଣ ଅଛି?
ସୋଶାଲ ମେସେଜ ବହୁତ ସୁନ୍ଦର ଅଛି, କାରଣ ପ୍ରେମରେ ଏତେ ସୁନ୍ଦର କଥା ଆ ଭିତରେ ବାନ୍ଧି ରଖିବାର କଥାଟେ ଅଛି ଏବଂ ଦର୍ଶକମାନେ ଦେଖିଲେ ଗୋଟେ ନୂଆ ଭାବଟେ ତାଙ୍କ ଭିତରେ ଜାଗ୍ରତ ହେବ।
Thank you.
ଦାସ। ମୁଁ ଆଜି ଆସିଛି ଆଉ ଗୋଟେ ଲଭ୍ ଷ୍ଟୋରି ମୁଭି ପ୍ରିମିୟରରେ। ଏଇଟା କି 20କୁ ରିଲିଜ୍ ହେଇସାରିଛି, ବଟ୍ ଆଜି ହେଉଛି ତା ପ୍ରିମିୟର ଆଣ୍ଡ ଷ୍ଟାର କାଷ୍ଟ ପୁରା ଆସିଛି, ଲାଇକ୍ ଭୂମିକା, ଜ୍ୟୋତି ଆଉ ଅଲଗା ଆର୍ଟିଷ୍ଟ ମାନେ ବି ଆସିଛନ୍ତି, ଲାଇକ୍ ଶ୍ରୀତମ ସାର୍ ଆସିଛନ୍ତି, ପୁନମ ଦି ଆସିଛନ୍ତି। ତ ମୁଁ ବି ଆଜି ଆସିଛି। ମୁଁ ଏବେ ଫିଲ୍ମ ଦେଖୁଥିଲି, ଅଧାରେ ମୋତେ ରମେଶ ସାର୍ ନେଇ ଆଇଲେ, କହିଲେ ବାଇଟ୍ ଦେବା ପାଇଁ, କିନ୍ତୁ ମୁଁ ବହୁତ ଭଲସେ ଏନ୍ଜୟ କରୁଥିଲି ଫିଲ୍ମଟା, ବହୁତ ଭଲ ଲାଗୁଥିଲା।
ଆଉ ଆପଣଙ୍କ ରୋଲ୍ କ'ଣ ଅଛି?
ଆଜ୍ଞା?
ଆପଣଙ୍କ ରୋଲ୍ କ'ଣ ଅଛି?
ମୁଁ ଏଇ ଫିଲ୍ମରେ ନାହିଁ, ମୁଁ ବାସ୍ ଏ ଫିଲ୍ମଟା ଏନ୍ଜୟ କରିବା ପାଇଁ ଆସିଛି, ଯେହେତୁ କି ରମେଶ ବାରିକ ସାର୍ ପ୍ରଡ୍ୟୁସ୍ କରିଛନ୍ତି ଫିଲ୍ମକୁ ଆଣ୍ଡ ମୁଁ ତାଙ୍କଠୁ ବହୁତ କ୍ଲୋଜ୍, ତ ସେଇଥିପାଇଁ ମୁଁ ଆସିଛି ଏ ଫିଲ୍ମଟା ଦେଖିବା ପାଇଁ ଆଣ୍ଡ ସିରିୟସଲି ବହୁତ ଏନ୍ଜୟ ବି କରୁଛି। ମୁଁ ଆପଣମାନଙ୍କୁ ବି କହିବି, ଆପଣମାନେ ଆସନ୍ତୁ, ହଲ୍ରେ ପଡ଼ିଛି, ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ।
Thank you very much.
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇବି। ରିଲିଜ୍ ଅଲରେଡ଼ି ହେଇସାରିଲାଣି ଫିଲ୍ମ ଆମର, ବଟ୍ ଆଜି ଆମେ ପ୍ରିମିୟର କରିଛୁ ସ୍ୱାତି କମ୍ପ୍ଲେକ୍ସରେ and I am really happy to be a part of this premiere, ଯେଉଁଥିରେ କି ବହୁତ ସାରା ଭଲ ପାଇବା ମିଳୁଛି। ଇଣ୍ଡଷ୍ଟ୍ରି ବହୁତ ଜଣ ଆସିଛନ୍ତି and I have Poonam di with me. So କେବଳ ଏଇ ଫିଲ୍ମ ନୁହଁ, ବୋଧେ ମୋର ପ୍ରିଭିୟସ୍ ଫିଲ୍ମରେ ବି ସେ ଆସିଥିଲେ ଆଣ୍ଡ ସେତିକି ସପୋର୍ଟ ଦେଇଥିଲେ, because I think each and every artist should support each other. And ଯଦି ଫିଲ୍ମ ବିଷୟରେ କହିବି, it's of course a romantic film again, but a lot of twists and turns. ପୁରା entire shooting ଆମେ ରାୟଗଡ଼ାରେ କରିଥିଲୁ। ରମେଶ ସାର୍ ଆର ପ୍ରଡ୍ୟୁସର ଅଛନ୍ତି। ଆଶା କରୁଛି କି ସବୁ ଦର୍ଶକମାନଙ୍କୁ ଭଲ ଲାଗିବ।
Thank you very much. Film ଦେଖିଲେ ମ୍ୟାଡ଼ାମ୍, କେମିତି କ'ଣ ଲାଗୁଛି?
ନମସ୍କାର। ବହୁତ ବଢ଼ିଆ ଲାଗିଲା ଆଜି ଏତେ ଦିନ ପରେ ପ୍ରିମିୟର ଶୋରେ ଆସିକିନା। ମାନେ ମୁଁ ସବୁବେଳେ କୁହେ ଯେ ସବୁ ଆର୍ଟିଷ୍ଟମାନଙ୍କୁ ପ୍ରିମିୟର ଶୋରେ ଆସିବା କଥା, ଏକ ଦୁସରେକୁ ସପୋର୍ଟ କରିବା କଥା। ଏତେ କୋଭିଡ଼ରେ 2 ବର୍ଷ ହେଲାଣି ଆମେମାନେ ସବୁ ପ୍ରିମିୟର ଶୋ ଆକ୍ଚୁଆଲି କ'ଣ ଭୁଲି ଯାଇଥିଲୁ। ସୋ ବହୁତ ଖୁସି ଲାଗୁଛି ଏଇଠି ମୋ ସାଙ୍ଗ ଭୂମିକା ଆଣ୍ଡ ଜ୍ୟୋତିକୁ ଆସିଛି, ତାଙ୍କୁ ଦେଖୁଛି। ବହୁତ ବଢ଼ିଆ ହେଇଛି ମୁଭିଟା, ବହୁତ ବଢ଼ିଆ ସ୍ମୁଥ୍ ଲଭ୍ ଷ୍ଟୋରି, ବଟ୍ ବହୁତ ଟ୍ୱିଷ୍ଟ ଅଛି, ବହୁତ ଟର୍ନ ଅଛି, ବହୁତ ବଢ଼ିଆ ଲାଗୁଛି। ମାନେ ଯେତିକି ମୁଁ ଏପର୍ଯ୍ୟନ୍ତ ଦେଖିସାରିଲିଣି, it is fab. And Ramesh Barik sir, producer ସରଙ୍କୁ and director sir Sanjay ସରଙ୍କୁ congratulations କହିବାକୁ ଚାହିଁବି କି ବହୁତ ହି ଗୋଟେ ବଢ଼ିଆ ମୁଭି ରିଲିଜ୍ ହେଇଛି। ଆଣ୍ଡ ମୋ ଯେତିକି ଫ୍ୟାନ୍ସ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସିକି ହଲ୍ରେ ମୁଭି ଦେଖନ୍ତୁ ଆଣ୍ଡ ଆମମାନଙ୍କୁ ସପୋର୍ଟ କରନ୍ତୁ। Thank you.
Thank you.